दीदी का बागर में आए हैं।
ବେଶ, ଦିଟା ହିରୋ ଆଗେ ଆଗେ ବ୍ୟାଗ ଧରିକି ଚାଲିଛନ୍ତି, ପଛ ପଛ ସବୁ ଆସୁଛନ୍ତି ବେଶୀ। ହଁ, କହିଲାନି ସେଇପଟେ ପଳେଇ ଆସିଥାନ୍ତେ। ତ ବହୁତ ପରିଶ୍ରମ ପରେ ଫାଇନାଲି ଆମକୁ ଅଟୋ ମିଳିଗଲା। ଆଉ ଗୋଟେ ଅଟୋରେ ତ ଏତେ ଜଣ ଯାଇହେବନି, କମ୍ ସେ କମ୍ ଚାରିଟା କି ପାଞ୍ଚଟା ଅଟୋ ଆମେ ବୁକିଂ କଲୁ। ଆଉ ସିଏ ଗୋଟେ ଅଟୋ ଅଛି, ଏପଟେ ସବୁ କାକି ମାନେ ସବୁ ବସି ସାରିଛନ୍ତି, ଦେଖନ୍ତୁ। ହଁ, ଯିବ ଯିବ ଯିବ। ଏଇ ଯୋଉ ଅଟୋରେ ହେଲେ ଯିବ, ଯେତିକି ଗାଡ଼ି ଯିବ, ଗାଡ଼ି ଯିବ। ହଁ, ତ ଇଏ କାକି ମାନେ ଗୋଟେ ଗାଡ଼ିରେ ବସୁଛନ୍ତି, ବାକି ଇଏ ବସୁଛନ୍ତି। ହଁ, ବସୁଛୁ। ବାକି ସେପଟେ ଗୋଟେ ଗାଡ଼ି ଅଛି ଆଉ ସେପଟେ ଗୋଟେ ଗାଡ଼ି। ତ ଏମିତି କିଛି ଗାଡ଼ି ଅଛି। ଆଉ ଦେଖିବା, ଖରା ବି ବହୁତ ହଉଛି, ତ ଜଲ୍ଦି ଜଲ୍ଦି ପହଞ୍ଚିଗଲେ ଗଲା। ତ ଚାଲନ୍ତୁ, ଏଠୁ ବର୍ତ୍ତମାନ ବାହାରି ଯିବା। ତ ଫାଇନାଲି ଆମେ ବର୍ତ୍ତମାନ ଅଟୋରେ ବସି ଯାଇଛୁ। ଆମେ ବର୍ତ୍ତମାନ ସବୁ ଆଗରେ ଅଛି ନା କଣ? ଆଉ ବାକି ସମସ୍ତେ ଏଇ ପଛପଟେ ସବୁ ଆସୁଛନ୍ତି। କାକା ହେଇ ଦେଖନ୍ତୁ ଅଛନ୍ତି, ତାଙ୍କ ପଛପଟେ ସବୁ ଅଟୋ ଆସୁଛି। ଆମେ ବର୍ତ୍ତମାନ 1 ନମ୍ବରରେ ଅଛୁ। ଜଲ୍ଦି ଯାଇକି ଆଗେ ଜଲ୍ଦି ପହଞ୍ଚିକି ଖାଇକି ଶୋଇପଡ଼ିବୁ। ଜଲ୍ଦି ପହଞ୍ଚିଯିବା। ଏଇ ଗପୁ, ତୁମେ ଏଇଠିକି ଆସିଲାନି, ଅଛି ସିଟ୍। ହଁ, ବ୍ୟାଗ ଦେଖିବାକୁ ତ ଜଣେ ଦରକାର ନା। ତମେ ସେଇଠି ଥାଅ, ବୁଝିଲ?
ଡର ଲାଗୁଛି ତୁମେ ସାଙ୍ଗ ଦେବ।
ତ ଫାଇନାଲି ଏଇଠି ଆସି ଆମେ ପହଞ୍ଚିଗଲୁ। ଆଉ ଏତେ ଗଳି ଯେ କୋଉ ଗଳିରେ ପଶିବୁ ଆମେ ଜାଣି ବି ପାରୁନୁ। କାକା ତାଙ୍କର ଆଉ ଗୋଟେ ଗଳି ବାଟେ ଆମକୁ ନେଇଗଲେ, ପୁଣି ସେଠୁ ଫେରିକି ଆମେ ଆଉ ଗୋଟେ ଗଳି ବାଟେ ଦେଇକି ଆସିଲୁ। ଏମିତି ଚାଲିଛି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଇଠି।
ମହେଶ୍ୱର ମହେଶ୍ୱର ନାମଧେୟସ୍ୟ ତସ୍ମୈ
ପୂଜା ହଉଛି ସେପଟେ ନା ଶ୍ରାଦ୍ଧ। ତ ବର୍ତ୍ତମାନ ପିଣ୍ଡ ଦିଆ ହଉଛି, ଶ୍ରାଦ୍ଧ ପଡୁଛି।
ହରିଆ କୁମାର ନାମଧେୟସ୍ୟ ପିଣ୍ଡ ତସ୍ମୈ ସଦାଂ ଦେବ।
ତ ସେପଟେ ହଉଛି ଆମର ପିଣ୍ଡ ଶ୍ରାଦ୍ଧ ପଡୁଛି ନା, ତ ଏପଟେ କରୁଛନ୍ତି ରୋଷେଇ। କଣ ରୋଷେଇ କରୁଛ ତୁମେ?
ଏଇ ଭେଣ୍ଡି ଭଜା ହଉଛି।
ଆଚ୍ଛା, କଣ ପାଇଁ ସେଠି ରୋଷେଇ ହଉଛି ନା ଭୋଜିରେ?
ସବୁ ହଉଛି, ଏମାନେ ଜୟଗୁରୁର ପିଆଜ ରସୁଣ ଖାଇବେନି ମା।
ଓହୋ, ସେଥିପାଇଁ ବିନା ପିଆଜ ରସୁଣରେ ହବ ଇଏ। ତାଙ୍କର ଭାତ ଫାତ ସବୁ ହବ?
ଏଇ ଅରୁଆ କରିଦେବି।
ଓହୋ।
ଏତେ ଦୂରରୁ ଆସିଛନ୍ତି, ଭାତ ଫାତ ଖାଇବେନି।
ଏଥିରେ ଭାତ ହେଇସାରିଛି ନା?
ନାଇଁ, ବସିଛି, ଖାଲି ପାଣି। ଖୁଡି ଚାଉଳ ଆଣିଲେ ପକେଇବି।
ଆଚ୍ଛା, ହଁ, ମୁଁ କଣ କରିଦେବି ସାହାଯ୍ୟ? ଭଲ ଲାଗେ, ମାନେ ବାହାଘର କଲେ ତ ଜାଣିଛନ୍ତି, ସବୁ ଜିନିଷ ଏପଟ ସେପଟ ଥାଏ, ଜଣେ ଦି ଜଣେ ସାହାଯ୍ୟ କଲେ ଟିକେ ସୁବିଧା ହୁଏ। ତ
ତମର ତୁ ଆସିଲୁନି?
କଣ କରିବି, ମୋ ମାଙ୍କ ଦେହ ଟିକେ ଭଲ ନଥିଲା।
ଓ, ତୋ ଶାଶୁ ସେବା କରୁଥିଲା।
ତ ମାଙ୍କୁ ଟିକେ ଟାଇଫଏଡ ହେଇଥିଲା, ସେଥିପାଇଁ ଟିକେ ଆସିପାରିଲେନି। ହେ ଚାଲୁ, ଟିକେ କଟାକଟି କରିନେବା। ତମେ ମୋର କଣ ହବ, କଣ ଡାକିବି ତୁମକୁ?
ଛୋଟିର ମାଉସୀ ମୁଁ।
ଆଚ୍ଛା।
ମାଉସୀ।
ତମେ ଆଉ ସେଇ ଡାକିବି। ତ ଚାଲନ୍ତୁ, ଟିକେ ସାହାଯ୍ୟ କରିନେବା। ତମର ଫମର କିଛି କାଟି କୁଟି ଦେବି, କଣ କହୁଛ?
ଆଉ ଡାଲମା ଗୋଟେ ହବ।
ତମେ ଝିଅ ଡାକିବ, ଆମେ ସାରି ଯିବୁ। ଆସ, ଯିବ ଯଦି ଆସ। ଚାଲ ଟିକେ ବୁଲି ଆସିବା ନଦୀ। ପୁରା ଝାଳରେ ପୁରା ମୁଁ ପୁରା ଗାଧେଇ ଗଲିଣି ଭଳିଆ ଲାଗୁଛି। ବାବା, ରାସ୍ତା ଟିକେ ଆପଣ ଟିକେ ମାନେ ଦେଖିନିଅନ୍ତୁ।
କଣା ହେଇଯିବ ଏମିତି ତ।
ମା କହୁଥିଲେ କି ବଡ ମାଙ୍କ ଘର ପଛପଟେ ଗୋଟେ ନଈ ଅଛି, ଆଉ ତାଙ୍କ ଛାତ ଉପରୁ ବି କାଳେ ଦେଖାଯାଏ। ମୁଁ ତ ଦେଖେ ନାହିଁ ଛାତ ଉପରକୁ। ଦେଖିବା, ଏଇଠି କାକା ଯାଉଛନ୍ତି, ତାଙ୍କ ସାଙ୍ଗରେ ଚାଲନ୍ତୁ ଯିବା। ତମେ ଆଗରୁ ଆସିଥିଲ ଏଠିକି?
ନା, ମୁଁ ଏଟା ମାନେ କାକା ଆସିଛି, ତାଙ୍କର ଘର ଅଛି।
ହୁଁ। ଏ ବାସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା। ଏ ନଈ ପାଣି। ଆଚ୍ଛା, ଶାନ୍ତି। କାକା ପୁରା ବଢିଆ ଜାଗାକୁ ନେଇକି ଆସିଛି। ୟାଠାରୁ ଭଲ ଜାଗା ଆଉ କିଛି ଅଛି?
ପାଖରେ ଅଛି ଆମର ନଈ, ଆଉ ଆମେ ସମସ୍ତେ ବସିଛୁ, ସୁନ୍ଦର ସୁନ୍ଦର ହାୱା ଖାଉଛୁ। ବାह ବାह।
ଏ ଗଲାଟା ପଳେଇଲା।
ମଙ୍ଗଳ ହାଣ୍ଡି ପୁରା ରେଡି।
ହଁ, ସେ ଚାଲିଗଲେ।
ବଡ ମା, ବଡ ମା, କାକି ଚାଲ। ବଡ ମା ମଙ୍ଗଳ ହାଣ୍ଡି ବସେଇବା ଡାକୁଛନ୍ତି ଯେ। ବାବା, ଠିକ ଦରକାର ଥିବା ବେଳେ ଜିନିଷ କୋଉଠି ରହିବ ତ ତାହେଲେ ପାଇବେନି କିଛି।
ସିଧା କର, ବାହାର ବାଟ ଟିକେ ଦିଅ। ହଁ, ଜୁହାରି ଦିଅ।
ହାଣ୍ଟୁ ମାଡ଼ି କରି ଜୁହାରୁ, ହାଣ୍ଟୁ ମାଡ଼ି।
ତ ଫାଇନାଲି ମଙ୍ଗଳ ହାଣ୍ଡି ବସିଗଲା। ବର୍ତ୍ତମାନ ଯିବା। ଫୋନ ଚାର୍ଜ ବିଲକୁଲ ନାହିଁ। ଏଇ I ନେଇକି ଯାଉଛନ୍ତି, ବ୍ୟାଗଟା ନଉନା ଗୋଟେ। ଭାଇ ଚୋର ଆଉ ଠକ ଇଏ, ଖାଲି ଖାଲି ପଳଉଛନ୍ତି ରେ। ଉଫ୍। ଆଉ କଣ କରିବି? ତମେ ଫୋନ ଧର, ମୁଁ ବ୍ୟାଗ ଧରୁଛି, ମୋର କିଛି ଅସୁବିଧା ନାହିଁ। ଧରୁଥିବେ।
ତେବେ ଯାଇ ସାରୁନ, ଯିବା ଆମେ ବି। ସବୁ ଏକାଥରେ ନାଇଁ ହେବ।
ଆହୁରି ସେଠି ବି ଅଛନ୍।
ତ ଆଲୋଚନା ବର୍ତ୍ତମାନ ଚାଲିଛି, ଯଦି ବି ଆମେମାନେ ଯିବୁ ସେଠିକି ତାହେଲେ କେମିତି କ'ଣ ଯିବୁ, ଯୋଉଠିକି ସବୁ କିଛି ବ୍ୟବସ୍ଥା କରାଯାଇଛି, ଯୋଉଠି ବାହାଘର ହବ, ଯୋଉ ମଣ୍ଡପ। ଦେଖିବା କ'ଣ ହଉଛି। ସବୁ ତ ଛିଡ଼ା ହେଇଛି ବାହାରେ। କ'ଣ ହେଲା, ପଳେଇ ଆସିବ?
ଟେମ୍ପୁ ବାଲା ପଳେଇଲା ପରା।
ତ ଫାଇନାଲି ଦେଖନ୍ତୁ, ଯୋଉଠି ଆମର ବାହାଘର ହେଉଛି ପୁଣି ସେଇଠିକି ପହଞ୍ଚି ଆସିଲୁ। ଏମିତି କ'ଣ ଏମିତି କିଛି ଅଛି। ଆଉ ତ ଦେଖନ୍ତୁ, ଆମେ ଏଇ ଜାଗାରେ ଅଛୁ ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ସେଇଠି ଆମର ବାହାଘର ହେବ। ଆଉ ମୁଁ ଆଉ କୁନୁ ମାନେ ଏତେ ଗରମ ଲାଗୁଥିଲା ଆସିକି, ବିଶ୍ୱାସ କରନ୍ତୁ, ଆସିକି ତ 2-3 ଘଣ୍ଟା ଜମା ଭିଡ଼ିଓ ହିଁ ବନେଇ ହେଲାନି। ମ୍ୟାଡ଼ାମ୍ ଆମର ଫ୍ରେଶ୍ ହେଇଗଲେ ଗାଧେଇକି, ମୁଁ ବି ଗାଧେଇକି ଫ୍ରେଶ୍ ହେଇଗଲି। ତ ବର୍ତ୍ତମାନ ଯାଉଛୁ ଟିକେ ପେଟ ପୂଜା କରିବାକୁ, ଭୋକ ପ୍ରବଳ ନା। ତ ଚାଲ ଯିବା, ଦେଖିବା କ'ଣ କ'ଣ ହେଇଛି।
ଟାଇମ୍ ଆସିକି ବୋଧେ 4:30 ପରେ ହବଣି।
ହୁଁ। ଏପଟେ ଆକ୍ଚୁଆଲି ରାସ୍ତା ଅଛି। ଏଇ ଯୋଉ ପାଚେରୀଟା ଦେଖୁଛନ୍ତି, ସେପଟେ ଆମର ଖାଇବା ପାଇଁ ହେଇଛି। ଆଉ ଏଇ ଘରଟା, ଯୋଉ ବ୍ଲୁ କଲର ଘରଟା ଦେଖୁଛନ୍ତି, ଲଜ ନା କ'ଣ କଣ କହନ୍ତି, କଲ୍ୟାଣ ମଣ୍ଡପ ଏଇ ଟାଇପର କିଛି କୁହନ୍ତି ଆମ ପଟେ ଆଉ।
ଲଜ୍। ସେ ମଣ୍ଡପ ତ।
ହୁଁ, ସେଇଠି ହେଉଛି ଆମର ବାହାଘର। କାହାର? ଭଉଣୀର, ମ୍ୟାଡ଼ାମଙ୍କ ନଣନ୍ଦ। କେତେ ଖାଇବ କହିବ?
ଅଳ୍ପ, ବାସ୍ ବାସ୍। ତ ବାବୁ ବର୍ତ୍ତମାନ ମୋ ପାଇଁ ଆଉ ତାଙ୍କ ପାଇଁ 2ଟା ପ୍ଲେଟ୍ରେ ବାଢୁଛନ୍ତି। ଧରିପାରୁଛ ନା ଧରିବି?
ନା ନା।
ରେ ନେଇଥାଉ।
ଲଙ୍କା ଫଙ୍କା ତ ନାହିଁ।
ଆଉ କହୁନା ଆଚାର ଟିକେ ଦେବି।
ସେଇଆ ମୁଁ ଭାବୁଛି, ମୁଁ କହିଲି ଖଟା କୋଉଠି ଅଛି, ମୁଁ ମାଗିଥାନ୍ତି। ମୁଁ ଭାବୁଥିଲି ମନେ ମନେ ଏଇଟା ଖଟାଟା କି।
ବହୁତ ବଢିଆ।
ହେଲା ଆଉ ନା। ତମ ଚେହେରା ଟିକେ ଦେଖାଅ, ମୁଁ ଦେଖିଦିଏ। କେମିତି ଲାଗୁଛି ଟିକେ ଖାଇକି କୁହ।
ଖାଇଦେଲି, ତରକାରୀଟା ବହୁତ ବଢିଆ ହେଇଛି।
ବଢିଆ ହେଇଛି। ଆଉ ବହୁତ ଖାଇସାରିଲେଣି ବୋଧେ।
ଯାହା ଖାଇଲେ ବି ଭାତ ଖାଇଲେ ଶାନ୍ତି। ଆଉ ଗୋଟେ ବହୁତ ହି ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଇଏ ଗୋଟେ ପିଲା କୋଉଠି ବସି ଖାଉଛନ୍ତି। ତମକୁ ଏତେ ଜାଗା ପଡ଼ିଛି, ତମ ପାଇଁ ଏତେ ଚେୟାର ଅଛି, ତମେ ଲାଷ୍ଟ ତଳେ ଖାଉଛ।
ବର୍ଷା ହଉଛି ନା, ସେଥିପାଇଁ।
ବସ। ଇଏ ଛୁଆର ବୁଦ୍ଧି ଦେଖୁଛ?
ଥଣ୍ଡା ଧରିକି ତାକୁ ଶନିପାତ ହେଇଯିବ ଠୋପେ ଠୋପେ ପାଣିରେ ଆଉ ନା।
ସେଥିପାଇଁ ତ ତଳେ ଖାଉଛି।
ବହୁତ ବୁଦ୍ଧି।
ଆଉ ଡେକୋରେସନ ବର୍ତ୍ତମାନ ଧୀରେ ଧୀରେ କରି ବହୁତ ସୁନ୍ଦର ସଜା ହେବାକୁ ଲାଗିଗଲାଣି। ଗୋଟେ ଜିନିଷ ହଉ। ତ ବର୍ତ୍ତମାନ ଦେଖନ୍ତୁ, ହେଇ ଆସିଲାଣି ସନ୍ଧ୍ୟା। ଆଉ ଆମେ ସନ୍ଧ୍ୟାରେ ଟିକେ ଯାଇଥିଲୁ ଇଭିନିଂ ୱାକ୍ କରିବା ପାଇଁ, ଯେହେତୁ ନୂଆ ଜାଗା ଟିକେ ବୁଲିବାକୁ ଯାଇଥିଲୁ, ମୁଁ, ସିଏ ଆଉ ବଡ଼ ମା। ନିଅ ଗୋଟେ ଗୋଟେ, ବେଶୀ ଥୋଡ଼ି ନା ଅଛି ଏଥିରେ।
ମୁଁ ଦଉଛି ଦଉଛି।
ତୁମେ ଟିକେ, ତୁମେ ଟିକେ।
ଗୋଟେ ଦେ, ଗୋଟେ ଦେ। ବେଶୀ ଦେ ଦେଖୁନ କେତିକି ଅଛି। ନିଅ ନିଅ ନିଅ, ଆରେ ନିଅ ନିଅ ନିଅ।
ମତେ ଦିଟା ନିଅ।
ନିଅ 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 ନିଅ, ଆରେ ନିଅ ନା, ନିଅ ନା। ଗୋଟେ ଖାଇବା ଲୋକ। ତ ଏଠି ଆମର ଭାଉଜ ମଝିରେ ବସିଛନ୍ତି ଆଉ ଚାରିକଡ଼େ ଅଛନ୍ତି ଦିଅର ମାନେ। ଆମର ସବୁ ଗୋଟେ ସିକ୍ରେଟ ମିଟିଂ ଚାଲିଛି। ସେ ମିଟିଂଟା ଏତେ ସିକ୍ରେଟ ଯେ ଆପଣମାନଙ୍କୁ କହିହବନି। ବାସ୍ ଆପଣ ଏତିକି ଜାଣିଥାନ୍ତୁ କି ଆମର ଗୋଟେ ମିଟିଂ ଚାଲିଛି। ଏଇଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ସବୁର ଆଲୋଚନା ହେଇସାରିଲାଣି ନା କି? କିଛି କହିବ? ଆ
ସେ ତ ଖାଇବାରେ ବ୍ୟସ୍ତ।
ମୁଁ ବାଦାମ ଖାଉଛି। ଏବେ ବାଦାମ ଖାଉଛି, ଭାଉଜ ଆଣି ଦେଇଥିଲେ ତ ଖାଉଛି। ଆଉ ଆପଣ କେବେ ଖାଇନଥିବେ।
ଆପଣ କେବେ ଖାଇନଥିବେ।
ବହୁତ ଭଲ।
दीदी का बागर में आए हैं।
दीदी के बागर में आए।
बहन का शादी में आए हैं और मांस भात खाएंगे और जाएंगे।
मांस भात खाएंगे।
कल सुबह में जाएंगे। ट्रेन में ऐसा खाएंगे ना, ये लेटरिन में हक देंगे।
ଇଏ ହସିଲା ସେ ପେଟ ଦର୍ଦ କରେ। ତାଳ ମୁଣ୍ଡରେ ପଡ଼ିଲେ କାଳ।
दीदी के बागर।
और कुछ कहोगे तुम?
आज बहुत मजा आएगा।
सही बात है।
दीदी का शादी है ना, इसलिए बहुत मजा आएगा। दीदी का ननद आएंगे ना, उसको पटाएंगे और घर लेके जाएंगे।
अच्छा, ଭଗବାନ, ଏତେ ନଲେଜ ଆଙ୍କର। ତ ଇଏ ପଢୁଛନ୍ତି ହଉଛି 8 କ୍ଲାସରେ, ବୁଦ୍ଧି ହଉଛି ଆଙ୍କର ତା ଉପର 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 ଲେଭେଲର।
ପରା ମୋର ନାମ ତାଳଧ୍ୱଜ ହଉଛି ନା, ସେଥିପାଇଁ।
अच्छा, शादी में स्पेशल क्या खाओगे तुम?
ଚାଉମିନ।
और तुम?
जो होगा देखा जाएगा।
और तुम?
जो होगा वही खाएंगे।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଆମର ଯେଉଁ ନଣନ୍ଦଙ୍କର ବାହାଘର ଅଛି, କେମିତି କ'ଣ ଡେକୋରେସନ୍ ସଜା ହେଇଛି ସେ ବିଷୟରେ ଚାଲନ୍ତୁ କିଛି ସମୟ ଦେଖିନେବା। ଆଉ କେମିତି କ'ଣ ଆପଣଙ୍କୁ ଲାଗିଲା ନିହାତି ଜଣେଇବେ। ଆସନ୍ତୁ।
ଏଣ୍ଟ୍ରି ଗେଟ୍ ତ ଆମର ସେପଟେ ଅଛି, ଦେଖନ୍ତୁ ଏମିତି ଲାଇଟ୍ ଦିଆହେଇଛି। ବାକି ମେନ୍ ଗେଟ୍ ହେଲା ଏଇଟା। ଆଉ ଏପଟେ ଆମର ତିଆରି ଚାଲିଛି ଖାନା ବାନା ସବୁ।
ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଡେକୋରେସନଟି ହେଇଛି, ବହୁତ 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 ସୁନ୍ଦର ହେଇଛି ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି।
ଚାଲ।
ତ ପ୍ରଥମେ ଏଇଠୁ ଆରମ୍ଭ କରିବା ଆମର ଡେକୋରେସନ୍ ଏଇପଟ ସାଇଡ୍। ତ ଦେଖନ୍ତୁ, ଉପରେ ଯେଉଁ ବର୍ଡର ଦିଆ ହେଇକି କେବଳ ଗୋଲାପ ଫୁଲରେ ସଜାଯାଇଛି। ଏଇ ଯେଉଁ ଗୋଲାପ ଫୁଲଟି ଅଛି, ସାଇଡ୍ ଗୁଡ଼ିକ ସବୁ ତାର ଧଳା ଅଛି ଆଉ ମଝିରେ ପାଖରେ ଟିକେ ହାଲକା ସା ପିଙ୍କ ଅଛି। ତ ଇଏ ହେଲା ଆମର ମେନ୍ ଗେଟ୍। ଏଇପରି ଭାବେ କିଛି ସଜା ହେଇଛି। ଆଉ ଆସନ୍ତୁ, ଆପଣଙ୍କୁ ଭିତରକୁ ଦେଖାଉଛି। ଏମିତି କିଛି ସଜା ଯାଇଛି ଡେକୋରେସନ, ଦେଖିପାରୁଥିବେ। ଆଉ ଉପରେ ବି ବହୁତ ସୁନ୍ଦର ଝୁଲା ହେଇଛି। ଆଉ ଏପଟେ ଯେଉଁମାନେ ଗେଷ୍ଟ ମାନେ ଅଛନ୍ତି, ଫଟୋ ଉଠେଇବା ପାଇଁ ଏପଟେ ସଜା ଯାଇଛି।
ସେ ଭିତରେ ବସିକି ଫଟୋ ଉଠେଇ ପାରିବ। ପଶିଯାଅ, ବାସ୍ ପୁରା ପଶିଯାଅ, ଆର ପାର ହେଇଯାଅ।
ଏଠି କିଛି ଚଢେଇ ଓଳା ହେଇଥିଲେ ବହୁତ ଭଲ ଦେଖାଯାଇଥାନ୍ତା ନା? ଯୋଉ ଆମର ଯେ ନଣନ୍ଦ ଅଛନ୍ତି, ସିଏ ଯୋଉଠି ବସିବେ ତାଙ୍କ ପାଇଁ ସ୍ପେଶାଲ ହେଇଛି ସେଠି, ଦେଖନ୍ତୁ।
ଯୋଉଠିକି 5-10ଟା ରିଲ୍ସ ମାରିକି ପଳେଇ ଆସିଛ।
ଆଉ ଗେଷ୍ଟ ମାନେ ସବୁ ବସିବା ପାଇଁ କେମିତି ହେଇଛି।
ବସିକି ଆମର ନଣନ୍ଦକୁ ସମସ୍ତେ ଆରାମସେ ଦେଖିବେ ନା।
ସେ ଗେଷ୍ଟ ମାନଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି।
ଏମିତି ଲାଗୁଛି ଯେ ଉପରେ କିଛି ନାଚ ଗୀତ ହବ, ବସିକି ଦେଖିବେ। ଆଉ ଏଠି ଯେ ଶୋଇକି ଦେଖିବ।
ଏଇନା ଆକ୍ଚୁଆଲି ଏଇଠି ମୁଁ କିଛି ସ୍ପେଶାଲ ସ୍ପିଚ ରେଡି କରିଛି, ଯୋଉଥିରେ କି ମୁଁ ଦେବି ଆଉ ଦର୍ଶକ ବନ୍ଧୁ ମାନେ ଶୁଣିବେ ସବୁ।
ବାବା,
ନାଇଁ, ସୁଧୁ ମିଛା କଥା, ମତେ ସ୍ପିଚ ଦେଇ ଆସେନି।
ଏଇଠି ଛିଡା ହଲା ମାନେ ଯିବ, ଉଡେ ନେଇଯିବ ତମକୁ, ଏକାଥରେ ଯାଜପୁରରେ ପକେଇବ।
ନାଇଁ ତ ଚାଲନ୍ତୁ, ଉପରେ ତ ଦେଖିଲେ ଏମିତି ସବୁ କିଛି ଡେକୋରେସନ ହେଇଛି, ଫୁଲରେ ସଜା ଯାଇଛି, ବହୁତ ଭଲ ହେଇଛି,
ଆଉ କୁନୁ ପାଇଁ ସେ ଚେୟାରଟା ପଡିଛି। ତମେ ଏଠି ବସିବ, ମୁଁ ସେଠି ବସିବି।
ବହୁତ ଭଲ।
ଭାଇ ଭାଉଜ ଜଗିବେ ଆଉ ଭଉଣୀକୁ।
ଭଉଣୀ କାହିଁକି ଗଲେ ମୁଁ ବଞ୍ଚିଗଲି ବୋଧେ। ଛିଡା ହେଲେ ନା କଣ?
ଧୀରେ ଧୀରେ। ତ ଦେଖନ୍ତୁ, ବସିକି ଆମର ମ୍ୟାଡାମ ସଜବାଜ ଧୀରେ ଧୀରେ ହଉଛନ୍ତି। ଯେହେତୁ ରାତି ହେଇଗଲା, ସମସ୍ତେ ମାନେ ରେଡି ହେଇଗଲେ ହିଁ, ମ୍ୟାକ୍ସିମମ୍ ଲୋକ ରେଡି ହେଇଗଲେ, ଖାଲି ଇଏ ହିଁ ବାକି ଅଛନ୍ତି। ଆଉ ମୁଁ ତ ଆମର ବସିଛି। ଆଉ ଇଏ ସଜେଇ ହେଇସାରିଲା ପରେ ମୁଁ ଖାଲି ଗୋଟେ ସାର୍ଟ ଗୋଳେଇକି ଯିବି। ଆଉ ଏଇଠି ଆମର ବାହାଘର ହବ, ବେଦୀ ବି ଆମର ରେଡି ହେଇଗଲାଣି, ଟିକେ ଶୁଖିନି। ଆଉ ଇଏ ଟିକେ ବାହାରି ଯାଆନ୍ତୁ, ତାପରେ ଯିବା ଆମର ସେପଟେ, ଦେଖିବା କଣ କେମିତି ହେଉଛି। ଲାଗୁଛି ତ ଭଲ ହବ, ମଜା ଆସିବ। ଆଉ ଦେଖିବା।
କେମିତି ଦେଖାଯାଉଛି କୁହ?
ବଢିଆ ବଢିଆ।
ହେଇ ଦେଖ, ଦେଖୁଛ, ଏତେ ଗଳେଇ ଦେଲି। ନନ୍ଦୀଙ୍କର ଗୋଟେ ଚୁଡ଼ି ଏଠି ରହିଯାଇଛି, ଏଟା ମୁଁ ଖୋଲି ଦେଇଛି।
ଦେଖନ୍ତୁ, ଆମର ତିନି ମୂର୍ତ୍ତି ବାହାରିଲା ଆଗେ ଆଗେ। କାକା ଆମର ସେଠି ଅଛନ୍ତି, ଏଇଟା କାକି। ଆଉ କୁନୁ ଆମର ପୁରା ରେଡି ହେଇଗଲେ।
ये सब मुझे लेने के लिए वहाँ पे
ହଁ, ସେତେବେଳେ ଜଗିଛନ୍ତି ତିନି ଜଣ, ଯିବା ଯିବା କହିକି।
ଯଦି ଭାଉଜ ଆସିନାହାନ୍ତି କେମିତି ଯିବେ ଯେ?
ତମେ କଣ ଖାଇବାକୁ ଚାହଁ? ମଟନ ଖାଇବ ନା ଚିକେନ ଖାଇବ ନା ଶୁଖୁଆ? ମଟନ। ଆଉ ମଟନ ନଥିବ ବୋଲେ ଶୁଖୁଆ। ଯାହାହେଲେ ଛତୁ ଖାଇବ, ଛତୁ ଛତୁ।
ଯାହା ହେଲେ ବି ଚାଉମିନ କିଏ ଖାଇବ ତେବେ? ତାଙ୍କର ସିଏ ଆଗରୁ କହିସାରିଛନ୍ତି ମୁଁ ଚାଉମିନ ଖାଇବି।